ନା, ମୋର ପ୍ରାଣପ୍ରିୟ ଜାନକୀକୁ ଭର୍ତ୍ସନା କରି ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ନା, ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ଏସବୁ ତ ହେଉଛି ମିଥ୍ୟା ପ୍ରବଚନା। ହଁ, ଏ ସମସ୍ତ ହେଉଛି ମିଥ୍ୟା ପ୍ରବଚନା। ମୋ ଆଖିକୁ ସିନା ମୁଁ ଫାଙ୍କି ଦେଇପାରିବି, ହେଲେ ଅଯୋଧ୍ୟାର ପ୍ରଜାମାନଙ୍କର ଘୁମ ପଛର ନିନ୍ଦା ଅନିନ୍ଦା, ଟାହିଆ ଟପରା କିପରି ଲିଭାଇବି? ହେଲେ କିପରି ତାଙ୍କର ମାନସ ପଟକୁ ଲିଭାଇବି? କିପରି, କିପରି ନପାରେ କଳ୍ପନା କରି। ହେଲେ ପ୍ରଥମେ ଅଯୋଧ୍ୟାର ପ୍ରଜା ଆଉ ଦ୍ୱିତୀୟରେ ଜନକ ନନ୍ଦିନୀ ସୀତା। ହେଲେ ଉଭୟ ସନ୍ଧିସ୍ଥଳେ ହୋଇ ଉପଗତ ନପାରୁଛି ଗରିବର କର୍ତ୍ତବ୍ୟ ସାଧନା। ନା, ନପାରୁଛି ଗରିବର କର୍ତ୍ତବ୍ୟ ସାଧନା। ହେଲେ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଅଛି ମୁହିଁ। କାଲି ବ୍ରତ ପ୍ରାଣପ୍ରିୟା ଜାନକୀକୁ କରିବି ଭର୍ତ୍ସନା। କାଲି ବ୍ରତେ ପ୍ରାଣପ୍ରିୟା ଜାନକୀକୁ କରିବି ଭର୍ତ୍ସନା।
ଭାଇ,
ଲକ୍ଷ୍ମଣ,
କାହାକୁ ବଚନ କରିବେ ଭାଇ?
ନା, ସେ କିଛି ନୁହେଁ ଲକ୍ଷ୍ମଣ,
ଭାଇ,
ସେ କିଛି ନୁହେଁ ଲକ୍ଷ୍ମଣ।
ଭାଇ, ଆପଣଙ୍କର କଣ ହୋଇଛି ଭାଇ?
ଲକ୍ଷ୍ମଣ,
ବିସ୍ପନ୍ନ ବଦନ ପ୍ରାୟ ନୟନ ଯୁଗଳ ଲୋତକ ପୂର୍ଣ୍ଣ।
ଲକ୍ଷ୍ମଣ,
କୁହନ୍ତୁ ଭାଇ, କି ଆପଣଙ୍କୁ ଅବମାନନା କରି ଅପମାନିତ କରିଛି? ଶୀଘ୍ର ପ୍ରକାଶ କରନ୍ତୁ ଭାଇ। ଏଇ ତରବାରୀରେ ମୁଣ୍ଡରୁ ମୁଣ୍ଡ ଅର କରି ଏଇ ଛାଡ଼ିଦେବି ଗଗନ ମଣ୍ଡଳେ।
କ୍ରୋଧ ଶାନ୍ତ କର ରେ ଲକ୍ଷ୍ମଣ।
ଭାଇ।
କ୍ରୋଧ ଶାନ୍ତ କର ତୁହି।
ଭାଇ।
ହଁ, ଅନୁଜ ଲକ୍ଷ୍ମଣ ମୋର, କ୍ରୋଧ କର ଶାନ୍ତ।
ଭାଇ। ଦନୁଜଙ୍କ ଦର୍ପ ହରି ଆହେ ପୀତବାସ, ପୂର୍ଣ୍ଣ ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିଛ। ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ରାଜାଙ୍କର, କି ବା ଶତ୍ରୁ ଆକ୍ରମଣ କରିଅଛି ଆମ୍ଭପୁର। ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରଘାତେ ଯିବ ଯିବ, ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବଚନ ହେ ଦେବ। କୁହନ୍ତୁ ମତେ ଭାଇ। ପୃଥ୍ୱୀ ଭାର ହରି, ପୃଥ୍ୱୀ ଭାର ହରି, ପାପୀମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟ ଲୋକେ ନାଚୁଛନ୍ତି ତବ ନାମ କୁସୁମାରୀ।
କିଛି ଭଲ ନାହିଁ।
ଲକ୍ଷ୍ମଣ, ମୋତେ କୁହନ୍ତୁ ଭାଇ, କିଏ ଆପଣଙ୍କୁ ଅବମାନନା କରି ଅପମାନିତ କରିଛି? ମୋତେ କୁହନ୍ତୁ ବୁଝାଇ, କିଏ ସେହି ଅଯୋଧ୍ୟାର ପ୍ରଜା? ଏ ସୂର୍ଯ୍ୟ ବଂଶରେ କଳଙ୍କର ଦାଗ ଲଗାଇ।